ସାଇଡ଼ରେ ସେଟା କଲେ ସିନା। ଦେଖି କିଏ କେତେ ଖାଇଛ। ହଁ ଯେ, ଆଜିକା କଥା, ଏତିକି ବର୍ଷ ବର୍ଷ 29 ବର୍ଷ 30 ବର୍ଷ ଖାଇଲ, ସେ କିଆଡ଼େ ଗଲା ଦେଖ। ଆଇ ତାର ଏଇନା 60 ବର୍ଷ 65 ବର୍ଷ, ସିଏ ଏକଲା ମୁଡ଼ି ଦଉଛି ଦେଖ। ଏତେ କାଚିଲା ବେଳକୁ ଖାଇବୁ କଷା ଫଳ, ଖାଇବୁ କଷା ଫଳ ଖାଇବୁ। ଓକେ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଇ ସମସ୍ତେ ଭଲ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜିକା ଦିନ ସଫାସଫିରେ ସାରିବା। ମାନେ ସବୁ ହସ୍ପିଟାଲରେ ଯେତିକି ଜିନିଷ ନିଆଯାଇଥିଲା ସେଗୁଡ଼ାକୁ ସଫାସଫି କରିଦେଉଛନ୍। ସରିଗଲା, ସଫା କରି ଶୁଖେଇଦେଲ। ହାଇ, ପୁରା ସାରି ବି ଦେଲେ। ଓକେ, ଟିକେ ମୁଡ଼ି ମୁଡ଼ା ଦେବା, ସାହାଯ୍ୟ କରିଦେବା ମୁଡ଼ି ଦେବା ପାଇଁ। ସକାଳୁ କଷା ଫଟା ଖାଇଦେବୁ ନା, ପୁରା ମୁହଁଟା ଫ୍ରେଶ୍। ମା କିସ କରୁଛୁ? ମା ବାହାରିଲ କି? ମା ବାହାରିବୁ? ବ୍ରସ୍ କଲୁ? ହଉ, ମାକୁ ଟିକେ ବାହାରି ଦେବା। ଖରା ହଉଛି, ଟିକେ ଖରା ଖାଇବ। ଏଇଠି ମେଲାରେ? ହଁ, ଏଠି ବି ତ ଖରା ପଡୁଛି ସେ ସାଇଡଟା। ହଉ ହଉ, ଠିକ ଅଛି। ହେ ସେ ମୁଁ ମାକୁ ଛଡ଼େଇ ଦେଲି, କାଟିଦେଲି, ଆଉ ତୁମେ ସେଠି, ହେ ଭଗବାନ, ତୁମେ ଖାଇ ଦଉଛ ଯେ ଆଇରିକା, ଆଇରିକା ଖାଇ ଦଉଛ ଯେ, ଓଇ ଆଇରିକା ଖାଇ ଦଉଛ ଯେ, ହେଁ ନମ ଏ ଇସ୍ ଇସ୍ ଦେଖ। ଛାଡ଼ିଦେଲି ଛାଡ଼ିଦେଲି। ଦେଖ ନା, ତୁମ ମାମା ଏଠି କି କଲେ ମୋ ଦେଖ। ଏଠି ରାବିଡ଼ିକି ଛଡ଼େଇ ଦେଲେ ମୋର, ଏଠି ଦେଖ।
ଚୁଡ଼ି ରଖେ।
ନଖେ ଟିକେ ତା ଅଣେଇଛେ ଚୁଡ଼ି। ଫ୍ରେଣ୍ଡସ୍, ଆଜି ବିଡ଼ା ଆଣିବା କଥା, ଲୋକ ମିଳିଲେନି, ଆଣି ହବନି, ତ ସେଇଥିପାଇଁ ବାହାରିଛି। ବିଡ଼ାଟା ଟିକେ ବାନ୍ଧି ହେଲେ ଦେଇ ଆସିବି, କାଲି ହେଲେ ଆଣବା। ତ ଆଉ ଗୋଟେ ଛୁଆ ବିଲ ଯିବେ ବୋଲି ମୋ ପଛେ ପଛେ ନୁକୁ ନୁକୁ ରହୁଛନ୍ତି, ଦେଖିପାରୁଥିବେ। ସେ ତାଙ୍କର କେମିତି ଧାନ କାଟନ୍ ଗୋ? କେମିତି ଧାନ କାଟନ୍ କୁହ, ଆଉ ଥରେ କୁହ ଭଲ କି। ସେମିତି କାଟିବ ତ। ମୋ ବ୍ଲଗଟାରେ ସେ ଦେଖିଦେଇଛନ୍ତି ଧାନ କେମିତି କାଟା ହୁଏ, ସେମିତି ଦେଖି ଦେଖି କାଟିବେ। ଯେ ମୁଁ ଧାନ କାଟତେ ଯାଉନି ଯେ, ମୁଁ ତ ବିଡ଼ା ବାନ୍ଧତେ ଯାଉଛି। ତୁମେ ବି ଯିବ? ତୁମେ ବାନ୍ଧି ପାରବ? ସିଏ ବି ଯିବେ ବିଡ଼ା ବାନ୍ଧତେ। ନା ଗୋ, ତୁମେ ପାରବନି, ତୁମେ ଘରେ ଥାଅ ଆଈ ପାଖରେ। ହଁ ହଁ ଗୋ, ତୁମେ ଆଈ ପାଖରେ ଥାଅ। ଆଈ ମନ ଦୁଃଖ କରିବେ, ତାଙ୍କ ଭଲ ନାହିଁ ଦେହ, ତାଙ୍କ ପାଖରେ ରୁହ। ହେଁ, ଆଈ ପାଖରେ ରୁହ, ତାଙ୍କ ଦେହ ଭଲ ନାହିଁ। ହୟ, ମୁଁ ବିଡ଼ା ବାନ୍ଧି ଆସେ। ହୟ, ଓକେ, ମୁଁ ବି ଯିବି। ସମସ୍ତେ ବିଡ଼ା ପିଟି ସାରିଦେଲେ, ଦେଖିପାରୁଥିବେ ଥ୍ରେସର ମେସିନ୍ ନେଇ ଆଜ୍ଞା ଆହୁରି ଠୁଳ କରିଛନ୍, ସେମାନେ ବି ଏଠି ପିଟି ଦେବେ। ଆହୁରି ଇଆଡ଼େ ବି ନଉଛନ୍ ଆଜ୍ଞା, ବାନ୍ଧି ବାନ୍ଧିକି ବୋହି ନେଇ ଯାଉଛନ୍। ଏଇଟା ଆମର ବିଲ, ଆମେ ବି ନେଇଯିବା ବାହାରକୁ। ତ ଯିଆଡ଼େ ହଉ, ଇଆଡ଼େ ବାହାରକୁ ହେଲେ ଡକେଇ ପୋଖରୀ ଆଡ଼େ ବାହାରେ ହେଲେ 1 କିଲୋମିଟର 1.5 କିଲୋମିଟର ଯାଇତେ ହବ। ଆଉ ଇଆଡ଼େ ବି ଅଛି ମାହିରା କହୁଛନ୍ ଏଇ ସାଇଡ଼୍ରେ, କେଠି ମୁଁ ବି ତ ଦେଖିନି। ଇଆଡ଼େ ଉଠେଇଲେ ପାଖ ହବ। ହଁ, ବିଡ଼ା ରହିଲେ ବି ଟେନସନ୍ ନା, ଇଆଡ଼େ ବର୍ଷା ହବ ଯଦି ସିଆଡ଼େ ବି ଟେନସନ୍, ଇଆଡ଼େ ହାତୀ ଫାତି ଆସିବାର ବି ବହୁତ ସମ୍ଭାବନା। ସେଥିପାଇଁ ସବୁ ଆଜ୍ଞା ବାନ୍ଧି ବନ୍ଧାକି ଜଲ୍ଦି ନେଇଗଲେ, ଏଇଟା ଗୋଟେ ଲାଷ୍ଟ ବିଲ, ସରିଗଲେ ସରିଲା ଏ ବର୍ଷର ଚାଷ। ଓକେ ଫ୍ରେଣ୍ଡସ୍, ବାନ୍ଧିଦେବା ବିଡ଼ା ଗୁଡ଼ା ସବୁ। କେତେ ବଢ଼ିଆ ମଜା ନେଇ ନେଇକି ପବନ ଖାଉଛି ଅମରି ଡାଳରେ ବସିକି, ଆଉ ମଜା ନେଇ ନେଇକି ପବନ ଖାଉଛି ଚଢ଼େଇଟା। ଫ୍ରେଣ୍ଡସ୍, ଏବେ ଯେଉଁ ଚଢ଼େଇଟା ଦେଖିଲେ, ଏଇଟା କି ଚଢ଼େଇଟା? ଆପଣଙ୍କ ସେପଟେ କ'ଣ କୁହନ୍ତି କମେଣ୍ଟ କରିକି କୁହନ୍ତୁ। ଆମର ଇଆଡ଼େ ଢେପଚୁ କୁହନ୍ତି, ଆମର ଇଆଡ଼େ ଢେପଚୁ କୁହନ୍ତି। ଆପଣଙ୍କ ସେପଟେ କ'ଣ କୁହନ୍ତି କମେଣ୍ଟ କରିକି କୁହନ୍ତୁ। ତ ଫ୍ରେଣ୍ଡସ୍, ଅଧା ଅଧି ହେଇଛି, ଆହୁରି ବାକି ଅଛି ଅଧା। ଅଣ୍ଟା ବଥା ହେଇଗଲା, ସେଥିପାଇଁ ଟିକେ ବିଲ ମଝିରେ ହିଁ ବସିଯାଇଛି। ଓହ, ଆଉ କେତେ ସମୟ ଲାଗିବ? ଓହୋ ଫ୍ରେଣ୍ଡସ୍, ଅଧାରୁ ଟିକେ ବେଶୀ ବାନ୍ଧିଦେଲି, ଅଣ୍ଟା ପୁରା ଲାଗିଗଲା, ଆଉ ବାନ୍ଧି ହେବନି। ଘରୁ ବି ସବୁବେଳେ ଖାଲି ଏକ୍ସଟ୍ରା ଫୋନ୍ କରୁଛନ୍, ମୁଢ଼ି ଖାଇ ଯାଇଛୁ, ଜଲ୍ଦି ଆଏ, ଏତେ ସମୟ ହେଲା, 2ଟା 2:30 ହେଇଗଲା ନା।
ଆଉ ଏବେ ଆକ୍ଚୁଆଲି ଖରା ବେଶୀ ପାଇଗଲା, ସେ ଗୁଞ୍ଛ ଗୁଡ଼ା ଯୋଉ ଟାଣିଲେ ଛିଡ଼ି ବି ଯାଉଛି। ଟିକେ ପାଣି ପିଇ ଦେଇକି ପଳେଇବା। ଆଉ ଅଳ୍ପ ଟିକେ ବାକି ରହିଲା, ଦେଖିବା ସକାଳେ ଆଡ଼େ ଆସିକି ସେଆକୁ ବାନ୍ଧିଦେବା। କାମ କରି ଅଭ୍ୟାସ ନାହିଁ ନା ଫ୍ରେଣ୍ଡ, ସେଇଥିପାଇଁ ଅଣ୍ଟା ଫଣ୍ଟା ଲାଗିଯାଉଛି। ଓକେ, ପାଣି ପିଇକି ଯିବା ଘର, ଭୋକ ବି ଲାଗିଲାଣି। ଫ୍ରେଣ୍ଡସ୍ ୟାର, ଅଣ୍ଟା ବଥା ହେଉଛି ନା, ବସିଲେ ଉଠି ପାରୁନି, ଆଉ ଛିଡ଼ା ହେଇଥିଲେ ବସିତେ ବହୁତ କଷ୍ଟ ହେଉଛି। ଏ ମୁହଁ ଫୁହ ଚମଡ଼ା ଫାଟିଗଲା ପୁରା। ଦ୍ୱିପହର ମେଡ଼ିସିନ ଖାଇଛୁ? ହଁ, ଓକେ। ତ ବିଲୁ ଆସିକି ଗାଧେଇ ଗୁଧେଇକି ଗୋଟେ ଖାଇ ନେଲି ଫ୍ରେଣ୍ଡ, ପ୍ରବଳ ଭୋକ ଲାଗୁଥିଲା। ଲିପୁନ, ସିଲି, ଟୁନି ମାଉସୀ ଆସିଛନ୍।
ଆଜ୍ଞା। হ্যাঁ।
ଭେଣ୍ଡିଟା ଆଣିକି ଆଉ କରିଦଉଛ।
এটা ଭେଣ୍ଡିଟା ଭାଙ୍ଗିଦେଲ ଯେ।
ଖାଇବି କାର୍ଟୁନ।
হ্যাঁ, ধরতে হবে নাকি?
ଆଉ ଭାଉଜ ଗେଲି ବି ଆସିଛନ୍, ଏଠି ବସିଛନ୍ ଛାଇରେ, ଖରା ତ ପଳେଇଲା। ଲିପୁନ ଭାଇ ତାର ଖେଳୁଛି ଗେମ୍, ଦେଖା ଭିକ୍ଟ୍ରି ନା ଯା ହିରୋଇକରେ ଅଛି ସେ ପିଲା ଫ୍ରି ଫାୟାରରେ। ଆଉ ଚିଲି ଚିଲି ହାଏ, ସିଲି ବି ଆସିଛି। ଆଇ ସାଙ୍ଗରେ ବସି ତା ଜେଜେମାମା ସେ ସିଲି ତାଙ୍କର ବସିକି କଥା ହଉଛନ୍ତି। ଜେଜେମା ଏତେ ଦିନ ହେଲା ଆସିଛି ନା, ଘରରେ କହୁଛି ସେ ଝାଡ଼ୁ ଫାଡ଼ୁ ମାରିଛୁ ନା ନାଇଁ, ସେ ଧୂଳିକା ସେଇ ସାଇଡ଼ରେ ଥିଲା ଆଡ଼େଇଛୁ ନା ନାଇଁ ନା, ସେଇଆ କଥା ହଉଛ ତ। ଓକେ ଫ୍ରେଣ୍ଡସ୍, ଯିବା। ଟୁନ୍ କହୁଛି ସାମାନ କିଛି ଆଣତେ ହେବ, ଗ୍ରୋସରୀ ସାମାନ ନାହିଁନି, ଲିଷ୍ଟ କରିକି ଯିବା ଆଣିବା ପାଇଁ। ଭାଇ ଚାଲ ଯିବା ଟିକେ ଏଇ ଗ୍ରୋସରୀ ଦୋକାନ ଯିବା ଚାଲ। ହଁ, ଭଲକି ଯିବ। ହେଁ, ବାଏ ବାଏ। ତ ଫ୍ରେଣ୍ଡସ୍, ଲିପୁନକୁ କହୁଥିଲି ଟିକେ ଯିବା ଗ୍ରୋସରୀ ସାମାନ ଆଣିତେ, ସେମାନେ ପଳେଇଲେ। ମାଉସୀ, ଲିପୁନ, ସିଲି ମାଆଙ୍କୁ ଦେଖତେ ଆସିଥିଲେ, ପଳେଇଲେ ସେମାନେ। ସଞ୍ଜ ବି ହେଉଛି, ଥଣ୍ଡା ପ୍ରବଳ ପଡ଼ୁଛି। ମୁଁ ଯାଅ, 13-12 ଡିଗ୍ରୀ ସେଲସିୟସ୍ ଥଣ୍ଡା ହେଉଛି ଯେ ସନ୍ଧ୍ୟା ସକାଳୁ ସକାଳ। ଓ ଫ୍ରେଣ୍ଡସ୍, ଭୁଣୁ ବାବୁ ଟିକେ ହେୟାର ଷ୍ଟାଇଲଟା ଦେଖୁନ୍, ପୁରା ଟପା ଟପ୍। ତାହେଲେ ଏତ୍କି କର୍ଭ ହେଇଛି ନା, ତାର ଏଇ ତୀରଟା ବି ଦେଖୁଛ ନା, ମାଛି ଗୁଡ଼ା ଉଡ଼ିଗଲେ ତ ମାଛି ଡେଣା ବି କଟିଯିବ ବାଜିଛି ହେଲେ। ପୁରା ଟପା ବାରି କର, ନାଁଟା କହ ଟିକେ, ଆମେ ବି ଯିବା।
ଭାଲୁ ଭାଲୁ।
ଭାଲୁ ତ ବାବା ତୋର ଇଂଲିଶ। ହଉ ଯିବା ଟିକେ ସାମାନ ନେଇ ନେବା, ମାନେ ଯିବା ନାଇଁ, ଭୁଣୁ ବାବୁ ପାଖରେ ଟିକେ ସାମାନ ନେଇ ନେବା। ଆୟ ପାଟି ଆୟ।
ଇଏ କାଲି ଠାକୁର ଆଣିଥିଲି ବୋଧେ।
ହଁ, ବିଡ଼ା ନ ଆଣି ସାରିଲେ ଠାକୁର କେମିତି ଆଣିବ? ହୁଁ, ବହୁତ ଗୁପଚୁପ ଖାଉଛ ତ? ହଁ।
ତୁ ଆଣିଦେବୁ ନା ନାଇଁ କହୁନୁ?
ନା ନା।
ତୁ ମୋ କଥା ଶୁଣ।
ନା ନା ନା, ଆଣି ଦେଇ ହବନି, ତୁମେ ଆଉ ଗୁପଚୁପ ଖାଅନି।
ମୁଁ ଯେତେ ଯାଇଥିଲି ସେତେବେଳେ ଗୁପଚୁପ ମୁଁ ତ ମାର୍ଚ୍ଚ ମାସ ଯାଇଥିଲି, ବର୍ଷେ ହେଇଗଲା ଖାଇସା।
ସେଦିନ ପରା କହିଛି ବର୍ଷେ ହେଇଗଲା।
ନାନୀ, 6 ମାସ କଥା ତ କହୁଛି, 6 ମାସ ହେଲା ଗୁପଚୁପ ଖାଇନି ମୁଁ।
ଆଉ ଯଦି ମୁଁ ଗୁପଚୁପ ଆଣିଦିଏ ତେବେ?
ତେବେ ଆଉ ଗୋଟେ ହାତ ଚିମଟିକି ଛଡ଼େଇବୁ।
ସକାଳୁ ତ ଚିମଟି ଛଡ଼େଇଛୁ, ଆହୁରି ଗୋଟେ ହାତ ଚିମଟି ଛଡ଼େଇବୁ, ସେମିତିରେ ମୁଁ ଆଣିଦେବିନି। ହଁ, କହ ଯଦି।
ଯାଉନା, ତୁ କାଲି ପଳେଇବି ନା।
ମୁଁ କହୁଛି ତାଙ୍କୁ ଡିମାଣ୍ଡ କର, ଆଜି ଗୋଡ଼ରେ ତେଲ ଦେଇଦିଅ, ଟିକେ ମାଲିସ କରିଦବ।
ହଁ, ତ କାଲି ପଳେଇଲେ ହଁ, ପୁରା ଗୋଡ଼ରେ ପୁରା ଟିକେ ତେଲ ଦେଇକି ମାଲିସ କରିଦଉ। ନା ନା, ଆଗ ତୁମେ ନାଇଁ, ମାମାକୁ କହୁଛି। ତୁମେ ତ ମୁଁ ଜାଣିଛି ତୁମେ ମାଲିସ କରିଦବ ଯେ, କିନ୍ତୁ ମାମାକୁ ମୁଁ କହୁଛି, ମାମାକୁ ଗୋଡ଼ ଟିକେ ତେଲ ଦେଇଦେବେ। ବିଡ଼ା ବାନ୍ଧି ବାନ୍ଧିକି ଗୋଡ଼ ହାତ ବଥା ହଉଛି ତ, ଅଣ୍ଟାକ ବଥା ହଉଛି। କି କହୁଛୁ କହ, ତୁ କହ। ସିଏ ତ କହୁଛନ୍ ମାଲିସ କରିଦେବେ, କରିଦେବୁ ତ? ପୁରା ସୁରୁଷ ତେଲରେ ରସୁଣ ପକେଇକି ଫୁଟେଇକି ଆଉ ମାଲିସ କରିଦେବୁ। Okay, hold on, hold on. ମୁଁ ଆଗୁ ଆଣି ଆସିଛି, ସେ ଜାଣିନାହାନ୍ତି, ମୁଁ ଡିଲ୍ କରିଦେଲି। टेडेंग टेडेंग टेन टेडेंग, कैसा लगा मजाक? कैसा लगा मजाक? ମୋର କିନ୍ତୁ ମାଲିସ କରିଦେବୁ, ନହେଲେ ଲାଗି ନେଇ ଫେରେଇ ଦେଇ ଆସିବି ଏଇ ଗୁପଚୁପ।
ଥୁକି ଦେବେ ହେଲା।
ହଁ, ଥୁକି ଦେଲେ କି ହେଲା? ବହୁତ ବୁଦ୍ଧି। ଆମେ ଖାଇଦବା, ତୋତେ ଦବାନି, ଯା। କିସ କହୁଛ? କି କହୁଛ? ମୁଁ ଗୁଙ୍ଗା ଭାଷା ଜାଣିନି। କି କହୁଛ? କିସ? What is this?
ଆସ ଆସ।
ପ୍ୟାଣ୍ଟଟା ଭିଜେଇ ଦେଇଛି ପୁରା।
ଏଠି କଣା କରିଦେଲ ପୁରାଟା ନା? ଧାନ କାନରେ ପଶିବ ଜାଣିଛ ନା? କି ହେଲା ଗୋ? ଆଉ ମୁଣ୍ଡଟା କୁଟି ଦେଇ ଆଉ ଦେଇ ତାପରେ ମୁଣ୍ଡଟା ଆଉଁସି ହଉଛ। ବଥା ହଉଛି ଗୋ। କୁହନି, ମୁଣ୍ଡଟା ବଥା ହବନି। ହାଇ ହାଇ, ଏଠି ସେଠି ମୁଣ୍ଡ କୁଟୁଛ। ହାଇ ମାନେ ମା ଦେଖ, କାର୍ଟୁନ କାର୍ଟୁନ ପୁରା ଚିନି। ତୁମେ ବଦମ ଅଛ ଟିକେ ନା? ତୁମେ ଟିକେ ବଦମ ଅଛ ନା? ବଦମ ଅଛ ନା ତୁମେ ଟିକେ? ହାଇ। କିସ ହେଇଛି ତୁମର କୁହ ନା? ହେଇ, କିସ ପାଗଲି ହେଇଛ ମା? ଗନ ପୁରା ପାଗଲି ହେଇଯାଇଛନ୍। ଦେଖ, ଏଇ ଦେଖ, ଏଇ ଏଇ। ଓକେ ଫ୍ରେଣ୍ଡସ୍, ଯଦି ଆଜିକା ଭିଡ଼ିଓ ଭଲ ଲାଗିଲା, ଦେନ୍ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ନିହାତି କରିବେ। ଏବଂ ପୁଣି ଦେଖା ହବ ଫ୍ରେଣ୍ଡସ୍ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, take care, bye bye.